କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ରାମକଣି ଗାଁରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଘଟଣା। ଜମିବାଡ଼ି ବିବାଦକୁ ନେଇ ବଡ଼ ଭାଇ ଓ ସାନ ଭାଇ ଭିତରେ ବିବାଦ ଦେଖାଦେଇଛି। ବଡ଼ ଭାଇ ତାଙ୍କ ପୁଅ ସହ ମିଳି ନିଜ ସାନ ଭାଇ ଏବଂ ତାଙ୍କ ପତ୍ନୀକୁ ହାତ ଗୋଡ଼ ବାନ୍ଧି ଫୋପାଡ଼ି ଦେଇଥିଲେ। ଗାଁ ଲୋକେ ମହାକାଳପଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧା ହୋଇଥିବା ଦୁଇ ଭାଇ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଏବେ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କୁହାଯାଏ ଯେ ଭାଇ ଯଦି ଥିବ ସେ ପାଖରେ ତାହେଲେ କାହାକୁ ଡରିବାର ଆବଶ୍ୟକତା ନାହିଁ। ଏଠି କିନ୍ତୁ ଗୋଡ଼ ହାତ ବାନ୍ଧି ଭାଇ ଏବଂ ତାଙ୍କ ପତ୍ନୀକୁ ବାହାରେ ଫୋପାଡ଼ି ଦିଆଯାଇଛି। କ'ଣ ରହିଥିଲା ଘଟଣା? କାହିଁକି ଗଣ୍ଡଗୋଳ ଏତେ ଚରମ ସୀମାକୁ ଗଲା?
ଦେଖନ୍ତୁ ସଂଗ୍ରାମ, ମହାକାଳପଡ଼ା ଯୋଉ ଥାନା ଅଛି ରାମକଣି ଗାଁ, ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜମିବାଡ଼ି ବିବାଦ ଏତେ ତୀବ୍ର ରୂପ ଧାରଣ କଲା ଯେ ଜଣେ ଯୋଉ ବଡ ଭାଇ ତାର ସାନ ଭାଇ ଏବଂ ତାର ପତ୍ନୀକୁ ହାତ ଗୋଡ଼ ବାନ୍ଧି ବିଚ୍ ରାସ୍ତା ଉପରେ ଗାଁ ମଝିରେ ଫୋପାଡ଼ି ଦେଇଛି, ଯାହାକୁ ନେଇ ଗାଁରେ ଏକ ଚାପା ଉତ୍ତେଜନା ଦେଖାଦେଇଥିଲା। ଏଇଟା ଯୋଉ ଜମିବାଡ଼ି ବିବାଦ ଥିଲା ତା ଦୀର୍ଘ ଦିନର ଏବଂ ମଝିରେ ମଝିରେ ତାଙ୍କ ମଧ୍ୟରେ ବିବାଦକୁ ନେଇ ସମସ୍ୟା ମଧ୍ୟ ଦେଖାଯାଇଥିଲା ଏବଂ ଆଜି ଏହା ତୀବ୍ର ରୂପ ଧାରଣ କରିଥିଲା। ବଡ ଭାଇ, ବଡ ଭାଇଙ୍କର ପୁଅ ଏବଂ ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି, ସାନ ଭାଇ ଏବଂ ତାଙ୍କର ପତ୍ନୀ ଯିଏ ଅଛନ୍ତି, ତାଙ୍କୁ ହାତ ଗୋଡ଼ ବାନ୍ଧି ମଝି ରାସ୍ତାରେ ଫୋପାଡ଼ି ଦେଇଥିଲେ ଗାଁ ମଝିରେ ଏବଂ ଏହାକୁ ନେଇ ଗାଁରେ ଲୋକମାନଙ୍କ ମଧ୍ୟରେ ଏକ ଉତ୍ତେଜନା ଦେଖାଦେଇଥିଲା। ଏବଂ ପରେ ଏମାନେ ମହାକାଳପଡ଼ା ଥାନାକୁ ଜଣାଇଥିଲେ ଏବଂ ମହାକାଳପଡ଼ା ଆଇଆଇସି ସଦର ସେଠାରେ ପହଞ୍ଚି ଦୁହିଁଙ୍କୁ ସେଠାରେ ଉଦ୍ଧାର କରିଥିଲେ ଏବଂ ହାତଗୋଡ଼ା ଅବସ୍ଥାରେ ଯୋଉ ବନ୍ଧା ହେଇ ପଡ଼ିଥିଲେ ସେମାନଙ୍କୁ ଦେଖି ଏମାନଙ୍କୁ ମୁକ୍ତ କରିଥିଲେ। ଏବଂ ପରେ ବଡ଼ ଭାଇ ଯିଏ ଅଛନ୍ତି ତାଙ୍କର ପୁଅ ଏବଂ ତାଙ୍କ ପରିବାର ଅନ୍ୟ ଜଣଙ୍କୁ ନେଇକରି ଥାନା ଅଟକ ରଖି ପଚରାଉଚରା କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।